ହେଲେ ସତ୍ୟର ସହଚର, ମନରେ ରହେ ନାହିଁ ଡର। ଆତ୍ମବିଶ୍ୱାସ ଦୃଢ଼ତର କରିଲେ ହୁଏ ଉପକାର। ଜୀବନରେ ସବୁକିଛି କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣି ହେବ ନାହିଁ। ତାହା ଆମର କର୍ମ ଅନୁସାରେ ହିଁ ମିଳିଥାଏ। ଭାଗ୍ୟ ଯେତେବେଳେ ଭଗାରୀ ହୁଏ, ସେତେବେଳେ ବହୁତ କଷ୍ଟ ସହିବାକୁ ପଡ଼େ। ଯେମିତି ରାଗ ଖାଇଲେ ହିଁ ମିଠାର ଭ୍ୟାଲୁ ଜଣାପଡ଼େ, ସେମିତି କଷ୍ଟ କରିଲେ ହିଁ ସଫଳତାର ଭ୍ୟାଲୁ ଜଣାପଡ଼େ। ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜେ ସମାଧାନର ମାଧ୍ୟମ ହୁଅ। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ଘର ଲୋକ ଥାଉ ଥାଉ ଯିଏ ପରଲୋକଙ୍କୁ ପ୍ରାଧାନ୍ୟ ଦିଏ, ତାହେଲେ ବୁଝିଯିବା ସେ ଘର ଭାଙ୍ଗିବାର ସମୟ ଆସିଗଲା। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ,